ଓଡ଼ିଶାର ଭାତହାଣ୍ଡି ରୂପେ ପରିଚିତ ଉତ୍ତର ଓଡ଼ିଶାର ଏକ ପ୍ରଖ୍ୟାତ ଜିଲ୍ଲା ବାଲେଶ୍ୱର, ଯାହାର ସ୍ୱର୍ଣ୍ଣିମ ଇତିହାସରେ ଯୋଡ଼ି ହୋଇ ରହିଛି ଚାନ୍ଦିପୁର, ବାଲିଘାଟ ପରି ବେଳାଭୂମି। କୁଳୁକୁଳୁ ଗୀତ ଗାଇ ବହିଯାଉଛି ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀ। କ୍ଷୀରଚୋରା ଗୋପୀନାଥ, ପଞ୍ଚଲିଙ୍ଗେଶ୍ୱର ତଥା ମା କନକଦୁର୍ଗାଙ୍କ ମନ୍ଦିର ସତେ ଯେମିତି ଏହି ସହରର ସଂସ୍କୃତି ଓ ଐତିହ୍ୟର ମୂକସାକ୍ଷୀ ପାଲଟିଛନ୍ତି। ଖାଲି ସେତିକି ନୁହେଁ, ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ଭଳି ଯୋଗଜନ୍ମା ବ୍ୟକ୍ତିତ୍ୱ ଯାହାର କୋଳମଣ୍ଡନ କରି ଏହି ମାଟିର ସମ୍ମାନକୁ ବିଶ୍ୱ ଦରବାରରେ ସ୍ଥାନିତ କରିଛନ୍ତି। ରଜ କୁଇନ୍ର ଅନ୍ୱେଷଣରେ ବାଲେଶ୍ୱର ସହର ମଧ୍ୟ ପଛରେ ପଡ଼ିନଥିଲା। ଏଠିକାର ଶତାଧିକ କୁଆଁରୀମାନେ ଯେତିକି ସୁନ୍ଦରୀ, ସେତିକି ବୁଦ୍ଧିମତୀ। ପ୍ରି ଅଡିସନ୍ ପରେ ସମସ୍ତଙ୍କ ଅପେକ୍ଷା ଅଡିସନ୍ ରାଉଣ୍ଡକୁ। ଆସନ୍ତୁ ଆରମ୍ଭ କରିବା ଅଡିସନ୍ ରାଉଣ୍ଡ।
ଆରେ
ସୀତା,
ଆରେ, ମୁଁ ଭାବିଲି ବୋଧେ ତମେ ବାଲେଶ୍ୱରରେ ପହଞ୍ଚିନ।
ମୁଁ ପହଞ୍ଚିଗଲିଣି। ଅନୁଭା କୁଆଡ଼େ ଗଲା?
ଅନୁଭା କାହା ସହିତ ମାନେ କୁଆଡ଼େ ପଳେଇଲେ?
ହଁ, ପଳେଇଲେ।
ଓ ରେ।
ତମ ଭଳିଆ ନୁହେଁ ମୁଁ, ହେଲା।
ଅଛି ଅଛି।
ନାଇଁ, ଅନୁଭା ବିଷୟରେ ଆମେ ଯାହା ଆକ୍ଚୁଆଲି ଅନୁଭା ବିଷୟରେ ଯାହା ଆମେ ଭାବୁ ସେୟା ନୁହଁ, ମୁଁ ଜାଣିଛି।
ବାଲେଶ୍ୱର ବୁଲିବାକୁ ତମେ ଯାଇଥିଲ।
Anubha such a wonderful girl, such a cutest girl.
ଆଚ୍ଛା, ଟ୍ରାକ୍ କାଇଁ ବାଜୁନି କେଜାଣି।
ଆଚ୍ଛା, ମାନେ
ବଟ୍ ତୋ ଜର୍ଣ୍ଣି କେମିତି ରହିଲା? ଏକା ପଳେଇଲୁ ତୁ?
ବହୁତ ଭଲ ଲାଗିଲା, କିନ୍ତୁ ଏତେ କଷ୍ଟ ଲାଗିଲା ରାଉରକେଲାରୁ ସିଧା ବାଲେଶ୍ୱର ଆସିବାଟା ମାନେ
ଏତିକି ତ କଷ୍ଟ କରିବାକୁ ପଡ଼ିବ ରଜ କୁଇନ୍ ପାଇଁ, ତ ଏତିକି କଷ୍ଟ କରିବାକୁ ପଡ଼ିବ।
ଜର୍ଣ୍ଣି ବହୁତ ଲମ୍ବା ଥିଲା, କିନ୍ତୁ ଆଗକୁ ବହୁତ ହୋପ୍ସ ଥିଲା। ତ ଜର୍ଣ୍ଣିରେ ମୁଁ ପୁରା ଭାବୁଥିଲି କି କେମିତି କଣ୍ଟେଷ୍ଟାଣ୍ଟସ୍ ଆମେ ଏପର୍ଯ୍ୟନ୍ତ ଦେଖିଛେ, କେମିତି ଟ୍ୟାଲେଣ୍ଟ ଦେଖିଛେ, ଆଣ୍ଡ ଆଗକୁ ବାଲେଶ୍ୱର ବହୁତ ଭଲ ଭଲ ଟ୍ୟାଲେଣ୍ଟ ଦେବ ବୋଲି ବହୁତ ଆଶା ଅଛି।
ଆରେ, କଳାର କ୍ଷେତ୍ର ବାଲେଶ୍ୱର, ଏଠୁ ବହୁତ ଆର୍ଟିଷ୍ଟ ମାନେ ବାହାରିଛନ୍ତି, ବହୁତ ହିରୋଇନ୍ ମାନେ ମଧ୍ୟ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱରରେ ହିରୋଇନ୍ ମିଳିବ, 100% ମିଳିବ।
ତ
ଆଣ୍ଡ ମୁଁ କହିବି ଯେ ବାଲେଶ୍ୱରରେ ଯେବେ ଯେବେ ଆମେ ଆସିଛୁ ରଜ କୁଇନ୍ ଟିମ୍କୁ ନେଇକି, ସବୁବେଳେ ସବୁବେଳେ ବାଲେଶ୍ୱର ଝିଅମାନେ ବହୁତ ବଢ଼ିଆ ସେ ରେସ୍ପନ୍ସ କରିଛନ୍ତି। ତାର ଅର୍ଥ ହେଲା କଳାର ଜାଗା ହେଉଛି ବାଲେଶ୍ୱର।
By the way, this is my first visit to Baleshwar.
O really?
ତ ମୁଁ ଫର୍ଷ୍ଟ ଟାଇମ୍ ବାଲେଶ୍ୱର ଆସିଛି, ତ ମୋତେ ବାଲେଶ୍ୱର ବୁଲିବାର ବି ଅଛି ଆଣ୍ଡ ବାଲେଶ୍ୱର ଟ୍ୟାଲେଣ୍ଟ ବି ଦେଖିବାର ଅଛି।
ୟେସ୍, ବାଲେଶ୍ୱରରେ ସାହିତ୍ୟ ହଉ, କଳା ହଉ, ସଂସ୍କୃତି ହଉ, ସବୁ କ୍ଷେତ୍ରରେ ବାଲେଶ୍ୱର ବହୁତ ଆଗରେ ଅଛି। ଆଉ ସ୍ପେଶାଲି ମୁଁ କହିବାକୁ ଚାହିଁବି, ବାଲେଶ୍ୱର ଝିଅମାନେ ଦେଖିବାକୁ ବହୁତ ସୁନ୍ଦର।
ଆଚ୍ଛା ଦେବାଂଶ, ତମେ କେଉଁ ବାଟେ ଦେଇ ଆସିଲ? ମେନ୍ ଗେଟ୍ ବାଟେ ଦେଇକି ନା ସାଇଡ଼୍ ଗେଟ୍ ବାଟେ? ମୁଁ ବେସିକାଲି ହେଉଛି ମେନ୍ ଗେଟ୍ ବାଟେ ଦେଇ ଆସିପାରିଲିନି, କାରଣ ଏତେ ଝିଅମାନେ ଭର୍ତ୍ତି, ମାନେ ଏତେ ସଂଖ୍ୟାରେ ଥିଲେ, ମୁଁ ତ ପାରିଲିନି, ମୁଁ ହାତ ଟେକିଦେଲି and ମୁଁ ପଛପଟେ ପଳେଇ ଆସିଲି।
ଆଣ୍ଡ ସବୁଠୁ ଆଣ୍ଡ ମୁଁ କଟକ ଭୁବନେଶ୍ୱର ଅଡ଼ିସନ୍ ପରେ ମୋ ମୁହଁକୁ ସବୁବେଳେ ବଞ୍ଚଉଛି ତାଙ୍କଠୁ, କାହିଁକିନା ମୁଁ ମେକଅପ୍ ଏତେ ଥର ପୋଛି ପାରିବିନି।
ନାଇଁ, ବଟ୍ ରଜ କୁଇନ୍ର ମାନେ बात ही कुछ ऐसी है କି ରେସ୍ପନ୍ସ ଆମକୁ ଏତେ ବଢ଼ିଆ ମିଳୁଛି।
ତାହେଲେ ଆମେ ଦର୍ଶକମାନଙ୍କୁ ନିହାତି ସ୍ୱାଗତ ଜଣାଇଦେବା। ବାଲେଶ୍ୱର ସବୁ ଦର୍ଶକମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ରୁଚି ମସଲା ରଜ queen 2015, powered by Sia Namens and supported by Moksha Agarbatti.
ସହପ୍ରାୟୋଜକ ରୁଚକ ମିକ୍ସଚର ଆଣ୍ଡ ପି ଜୋନ୍।
ତ ସମସ୍ତଙ୍କୁ ଆମେ ସ୍ୱାଗତ କରିବା।
ତେଣୁ ସମସ୍ତଙ୍କୁ, ମାନେ ଖାଲି ବାଲେଶ୍ୱର ନୁହଁ, ପୁରା ସାରା ଓଡ଼ିଶାବାସୀଙ୍କୁ ଆମେ ସ୍ୱାଗତ କରିବା ଆଣ୍ଡ ବାଲେଶ୍ୱର ଯେଉଁ ଟ୍ୟାଲେଣ୍ଟେଡ୍ ଝିଅମାନେ ସମସ୍ତେ ଆସିବେ, ତାଙ୍କୁ ସେମାନଙ୍କୁ ଦେଖେଇବା। ଓକେ,
ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଆମର ସ୍ଥାନ ଗ୍ରହଣ କରିବା।
ଓକେ, ଜଲ୍ଦି ସେ ଆମ ସ୍ଥାନ
ୟେସ୍,
ରେଡ଼ି?
ଗ୍ରହଣ କରିଦେବା।
କମ୍। ତାହେଲେ ଆଉ ଡେରି କରିବାନି, ଆମେ ସ୍ୱାଗତ ଜଣାଇବା ଆମର ବାଲେଶ୍ୱରର ପ୍ରଥମ ସୁନ୍ଦରୀ ରଜ କୁଇନ୍କୁ। Please come on the stage.
Hi.
ଆଉ ୟାର, ମୁଁ ସୁନ୍ଦରୀ କହିଥିଲି, ଦେଖ ସୁନ୍ଦରୀ ଆସିକି ପହଞ୍ଚିଗଲେ।
ସାର୍, ମୁଁ ବହୁତ thanks ଜଣେଇବି ନମିତା ମ୍ୟାଡ଼ାମକୁ, ଯାହା ପାଇଁ କି ମୁଁ ଆଜି ଝୁଲଣରେ ବସିକି ଝୁଲୁଛି।
ଆରେ
ମୋର ବହୁତ ଆଶା ଥିଲା ମୁଁ ଏଇ ଝୁଲଣରେ ଟିକେ ଝୁଲିବି, ଆଉ ରଜ ଆଗରୁ ମୁଁ ଝୁଲୁଛି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଘରେ ଏମିତି ଝୁଲଣ ହୁଏନି। ତ ମୁଁ କାହିଁକିନା ଆମ ଘରେ ରଜଟା ଏତେ କେହି ନାହାନ୍ତି ନା କେଉଁ ଛୁଆ ପିଲା, ତ ସେଇଥିପାଇଁ ଝିଅ ନାହାନ୍ତି, ସାଙ୍ଗ ପିଲା, ତ ସେଇଥିପାଇଁ ଏତେଟା ରଜ ଆମର ମନାଯାଏନି।
କାହିଁକି ରେ?
ତ ବହୁତ ରଜରେ ବହୁତ କଷ୍ଟ ଲାଗେ ଯେ ମୁଁ ଗୋଟେ ଝୁଲଣ ଥାନ୍ତା, ସବୁ ଝୁଲିଥାନ୍ତି।
ଓକେ, ଆଜି ତାହେଲେ ମନ ଭରିକି ଝୁଲିଯା।
ଆଜି ମୋତେ ଲାଗୁଛି କି ମୋର ଆଜି ହିଁ ରଜ।
ହଁ, ଆଜି ହିଁ ରଜ।
ହଁ, ଆକ୍ଚୁଆଲି ଆଜି ହିଁ ରଜ ପାଳନ କରିବାର ମାନେ ଗୋଟେ ମୌକା ମିଳିଛି, ତେଣୁ ବଢ଼ିଆ ଭାବରେ ଝୁଲିଯାଅ।
ତମେ କ'ଣ କର?
ମୁଁ +2 ଏକ୍ଜାମ୍ ଦେଇଛି।
କ'ଣ ସବଜେକ୍ଟ?
ପଲିଟିକାଲ,
ପଲିଟିକାଲ, ଆଚ୍ଛା, ପଲିଟିକାଲ, ହଁ।
ପଲିଟିକାଲ ସାଇନ୍ସ, ଆଚ୍ଛା।
Education, home
ହଁ,
education, home
science,
ହୁଁ,
science.
Sanskrit.
ଆଚ୍ଛା, ହୋମ୍ ମିନିଷ୍ଟର କାହାକୁ କୁହାଯାଏ ଜେନେରାଲି? ଘରର ହୋମ୍ ମିନିଷ୍ଟର କିଏ?
ଯିଏ ରୋଷେଇ କରେ,
ସେ ତ କୁକ୍।
ହଁ,
ମାନେ who the head of the house?
ଯିଏ ମାନେ ହେଡ୍, ସବୁ ବୁଝାବୁଝି କରେ।
Home minister କହନ୍ତିନି?
home Minister, home minister ଘରର।
home ମିନିଷ୍ଟର, ଘରର ହୋମ୍ ମିନିଷ୍ଟର କିଏ?
ଘରରେ ଯିଏ ଆମ ମାନେ ପ୍ୟାରେଣ୍ଟସ୍ କି ଯିଏ।
ସବୁଠୁ ପାୱାରଫୁଲ ତ ହଉଛନ୍ତି ମୋ ମାମା ହୋମ୍ ମିନିଷ୍ଟର।
ହଁ, ମୋର ବି ମାନେ ମାମା ହେଉଛନ୍ତି ହୋମ୍ ମିନିଷ୍ଟର।
ମାମା ମାନେ ଆକ୍ଚୁଆଲି ହଉଛନ୍ତି ଘର ହୋମ୍ ମିନିଷ୍ଟର। ବାପା ମାନେ କହନ୍ତିନି, ଆରେ ହୋମ୍ ମିନିଷ୍ଟର ଫୋନ୍ ଅଛି।
ନାଇଁ, ସମସ୍ତଙ୍କ ଘରେ ତ ନୁହଁ ନା, ମା ମାନେ ତ ସମସ୍ତଙ୍କ ଘରେ ହୋମ୍ ମିନିଷ୍ଟର ନୁହନ୍ତି।
ହୁଁ, ଆଚ୍ଛା, ତାହେଲେ ଭଲ କଥାଟା ତମେ କହିଲ, ବାଲେଶ୍ୱର ବିଷୟରେ କିଛି କୁହ।
କେମିତି?
ବାଲେଶ୍ୱର ସବୁଠୁ ମୋତେ ଭଲ ଲାଗେ ଆମ ବାଲେଶ୍ୱର ଏରିଆ, ଯେଉଁଟାକି ବହୁତ ଭଲ ପ୍ରସିଦ୍ଧ ସ୍ଥାନ ଅଛି ଦେଖିବା ପାଇଁ।
କ'ଣ କ'ଣ ପ୍ରସିଦ୍ଧ ସ୍ଥାନ ଅଛି?
ଯେମିତି
ତମେ ଗୁଡ଼ଟା କାହିଁ ତଳେ ଲଗାଉଛ?
ସେମିତି ଝୁଲୁଥାଅ ଗୁଡ଼ଟା।
ଗୁଡ଼ଟା।
ହଁ,
ଗୁଡ଼, ଆଚ୍ଛା।
ଦେ ଭେରି ସୁଇଟ୍ ପିପୁଲ ନା, ତାଙ୍କ ଭାଷା ବି ସେମିତିଆ। ଗୋଡ଼କୁ ସେମାନେ ଗୁଡ଼ କହନ୍ତି ନା।
ଗୁଡ଼ ଭଳିଆ,
ଓକେ,
ଆଚ୍ଛା।
ଯେଉଁଠି ଗଲେ ବି ତ ଆମ ବାଲେଶ୍ୱର ଲୋକ ଜାଣିନେବେ ଯେ ଏଇ ବାଲେଶ୍ୱର ଲୋକ ଆଇଲେ, ଆମ କଥା ଶୁଣିକି ଜାଣିନେବେ ଯେ।
ହଁ, ଆକ୍ଚୁଆଲି ସମସ୍ତେ ସବୁ ଭାଷା ବିଭିନ୍ନ ପ୍ରକାର ଓଡ଼ିଶାରେ।
ହୁଁ
ହଁ, ଏକ୍ଜାକ୍ଟଲି। ଆଣ୍ଡ କେହି ନିଜର ଭାଷା ଛାଡ଼ିବା ବି ଉଚିତ ନୁହେଁ।
ହଁ, ତମେ ଇଏ ତମେ କ'ଣ କହୁଥିଲ କୁହ।
କ'ଣ ପ୍ରସିଦ୍ଧ ସ୍ଥାନ ଅଛି
ମୁଁ କହୁଛି
ହୁଁ
ବାଲେଶ୍ୱରରେ?
ପ୍ରସିଦ୍ଧ ସ୍ଥାନ ଚାନ୍ଦିପୁର ଅଛି, ଆଉ ପଞ୍ଚଲିଙ୍ଗେଶ୍ୱର ଅଛି, ଆଉ କାଗଜ କଳ ଅଛି,
ହୁଁ ହୁଁ,
ଆଚ୍ଛା, ଶୁଣିଲ ଶୁଣିଲ
ଆଉ ଗୋଟେ ବଢ଼ିଆ ମନ୍ଦିର
ଗୋପାଳପୁରରେ
ଶୁଣିଲ।
ଅଛି, ଫେମସ୍ ମନ୍ଦିରଟେ ଅଛି।
ବହୁତ ଫେମସ୍, ହଁ।
କ୍ଷୀରଚୋରା ଗୋପୀନାଥ ମନ୍ଦିର।
ହୁଁ
ଆଚ୍ଛା, ଯଦି ତମକୁ ଅନୁଭାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ, ଖାଲି କେବଳ ଅନୁଭା ଯିବ, ଆମେ ଜଣେ ଯିବୁନି, ତମେ ଅନୁଭାକୁ ନେଇ କୋଉଠିକି ଯିବ ବାଲେଶ୍ୱରର?
ଆଗେ ତ ମା ମନ୍ଦିରକୁ ନେବି ନା, ଆଗେ ମନ୍ଦିର ଦର୍ଶନ କଲା ପରେ ତାପରେ ଯେଉଁଠିକି ବୁଲିବା ପାଇଁ ନେବି।
ହୁଁ,
କୋଉ ଜାଗା ଅଛି?
ତାପରେ ମନ୍ଦିର ନେବି, ତାପରେ ସେକେଣ୍ଡରେ ଆମ ଘରକୁ ନେବି, ତାପରେ ମାମ ଯେଉଁଠି କହିବେ ସେଇଠିକି ନେବି। ଆଉ
ଆଉ ସୀତମକୁ ନେଇକି ଯଦି ଯିବାକୁ ପଡ଼ିବ, କୋଉଠି କୋଉଠିକି ନେଇକି ଯିବ?
ସେଇଟା ସାର୍ଙ୍କ ଇଚ୍ଛାରେ।
ମାନେ
ଆଚ୍ଛା, ମତେ ନେଲା ବେଳକୁ ମୋ ଇଚ୍ଛାରେ ନବନି?
ମନ୍ଦିର।
ତମେ ଗୋଟେ ହେଉଛି ମନ୍ଦିର କାଇଣ୍ଡ ଅଫ୍ ଥିଙ୍ଗସ୍।
ହଁ
ଆଗେ ମାନେ ଭଲ ହବ ନା, ବାଟରେ ଗଲାବେଳେ ସଫଳ
ହଁ
ହଁ ହଁ
ହଁ ହଁ,
ଆଉ
ହବ ଯୋଉଠି ଗଲେ।
ହଁ, ନାଇଁ,
ମତେ ଯଦି ନବାକୁ ବୁଲିବାକୁ ନେବାକୁ ପଡ଼ିବ ବାଲେଶ୍ୱର, ଘରକୁ ନେଇଯିବ?
ଆଗେ ଘରକୁ ନେବି,
ହଁ, ଘରେ ଚିହ୍ନା ପରିଚୟ କରେଇଦବ।
ଆଗେ ରଖିଦେବି, ରଖିଦେବି, ଆଉ ଛାଡ଼ିବିନି, ଆଉ ଛାଡ଼ିବିନି।
ହଁ, ରଖିଦବ
ଆଉ ଛାଡ଼ିବନି, ବାନ୍ଧିକି ରଖିଦବ ହେଲା, ନହେଲେ ପଳେଇ ଆସିବେ।
ହୁଁ,
ସ୍ନେହର ଡୋରିରେ ନାଇଁ କି? ଓକେ,
ଆଚ୍ଛା, ଆମ ଯେଉଁ ସମୁଦ୍ର ଅଛି ବାଲେଶ୍ୱରରେ, ସେ ସମୁଦ୍ରର ବିଶେଷତାଟା କ'ଣ?
ସେ ସମୁଦ୍ର ଚାନ୍ଦିପୁରରେ ସମୁଦ୍ର ଅଛି, ସେ ଦିନରେ ଦୁଇଥର ଜୁଆର ଆସେ, ଅଧିକ ଥର ଆସେନି। ଆଉ ସେଠି ଭଲ ପ୍ଲେସ୍ ଭଲ।
ସେଠି ପାଣି ପୁରା ପଛକୁ ପଳେଇଯାଏ?
ନାଇଁ, ସେମିତି ସବୁବେଳେ ଯାଏନି।
ଆଚ୍ଛା
ତ ଦିନରେ ଦୁଇଥର ଜୁଆର ଆସିଲେ ପାଣି ଆସେ, ତାପରେ ପଳେଇଯାଏ, ବହୁତ ବାଟକୁ ପଳେଇଯାଏ, ତାପରେ ଜୁଆର ଆସିଲେ ପାଣି ଆସେ।
ଆଚ୍ଛା, ଚାନ୍ଦିପୁର କ'ଣ ପାଇଁ ଫେମସ୍?
ଫେମସ୍।
କ୍ଷେପଣାସ୍ତ୍ର ଛଡ଼ାଯାଏ।
କ୍ଷେପଣାସ୍ତ୍ର ଘାଟି।
ହଁ, ଚାଲ ଠିକ ଅଛି।
ହଁ, ବଢ଼ିଆ।
ଆଉ କ'ଣ କରିବ? ଗୀତ ଗାଇବ, ନାଚିବ?
ହଁ, କ'ଣ କରିବ?
ଗୋଟେ ଗୀତ ଗାଇବି।
ଗା ଗା
ବଢ଼ିଆ, ଗାଅ।
ଠିକ ଅଛି।
ଗା ଗା।
ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଏ ଗୀତଟା ବହୁତ ଭଲ ଲାଗେ ତମକୁ?
ଆଜ୍ଞା, ମୁଁ ସବୁବେଳେ ପ୍ରାୟ ଟାଇମ୍ ଶୁଣେ।
ଆରେ ଆରେ, ଏଇ ଗୀତଟି
ଆଉ ତାଙ୍କ ସାର୍ଙ୍କ ପାଇଁ ବି ଗୋଟେ ଗୀତ ଅଛି।
ହଁ,
ପ୍ଲିଜ ଗାଅ ଗାଅ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ଆହା, ବହୁତ ପୁରୁଣା ଗୀତ, ଭଲ
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଗୀତ।
ଯେହେତୁ ତମେ ପ୍ରଥମ ପ୍ରତିଯୋଗୀ, ମତେ ଲାଗିଲା ତମେ ବହୁତ ଭଲ ବି କରିଛ।
ହଁ, ଭଲ ଲାଗିଲା, ମାନେ ସୁନ୍ଦର ବି ଅଛନ୍ତି, ତାଙ୍କ ପ୍ରେଜେଣ୍ଟେସନ୍ ମୋତେ
Yes,
Thank you.
ବହୁତ ବଢ଼ିଆ ଲାଗିଲା।
ବହୁତ କନଫିଡେଣ୍ଟ ଅଛ ତମେ,
ଜଲ୍ଦି ଜଲ୍ଦି ଆସ।
come here, music.
ଜଲ୍ଦି ଆସ।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଛଅଟି ଆଜି? ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ପ୍ରେମରେ ସାତଟି ଋତୁ ଏକାଠି ହୁଏ, ପ୍ରେମରେ ସାତଟି ରଙ୍ଗ ବରସି ଯାଏ। ଏ ଋତୁ ପ୍ରେମର ଋତୁ, ଏ ରଙ୍ଗ ପ୍ରେମର ରଙ୍ଗ, ସେଇ ରଙ୍ଗ ବୋଳି ଦେଇ ଯା।
Who is next, please? Who is? ମୁଁ ଜାଣିଛି ଏବେ ଯିଏ ଆସିବେ ନିହାତି ଦେଖିବ ଗୋଟେ ରେଡ୍ କଲର୍ ପିନ୍ଧିଥିବେ। 200 ମାନେ ମୋର ଷ୍ଟ୍ରଙ୍ଗ ଫିଲିଙ୍ଗସ୍ କହୁଛି।
ରେଡ୍ ପିନ୍ଧିବେ? ହଁ।
ହଁ, ରେଡ୍ କଲର୍ ନିହାତି।
Hello everyone.
ଓ ହଁ, ଆରେ ସତରେ ତ,
ହ୍ୟାଲୋ, ମାନେ କେମିତି
ମାଇ ଗଡ୍,
ମାନେ କ'ଣ ଗୋଟେ ମ୍ୟାଚ୍ ଫିକ୍ସିଂ,
ଜାଣିଲ?
ମାନେ ନାଇଁ, ମତେ ଲାଗିଲା, ମାନେ ଏ ଗୋଟେ ହୁଏ ନା ସିକ୍ସ ସେନ୍ସ।
ମାନେ ଇଣ୍ଟ୍ୟୁସନ୍, ମାନେ ଗୋଟେ।
ୟେସ୍,
ହଁ,
ବହୁତ ଷ୍ଟ୍ରଙ୍ଗ
ସିକ୍ସ।
ଆଚ୍ଛା, ହଁ,
ଆରେ ଭେରି ଷ୍ଟ୍ରଙ୍ଗ
ଇଣ୍ଟ୍ୟୁସନ୍।
ଆଚ୍ଛା, ବସ ବସ।
ବସ ଯା, ବସ ଯା।
ଆଚ୍ଛା, ମାନେ ସେ ଛୋଟବେଳେ ଜନ୍ମ ହେଲା ବେଳକୁ ତମକୁ ଧଳା ଦେହରେ ମା ଏମିତି ପକେଇ ଦେଇଥିଲେ, ମାନେ କ୍ଷୀର କିମ୍ବା ହ୍ୱାଇଟ୍ ରଙ୍ଗ ନହେଲେ ଚୂନ?
କଲର୍ରେ।
Sir, ମୁଁ ଜାଣିନି, ଛୋଟ ହେଇଥିଲି, କେମିତି ଜାଣିବି?
ପିଠା ବହୁତ ଖାଉଥିଲେ କି
ନାଇଁ ସାର୍, ଏମିତି ଜନ୍ମରୁ।
ଜନ୍ମରେ ଏମିତି? ଆରେ ବହୁତ ବଢିଆ।
କ'ଣ ତମ ନାଁ?
ରୁବି ମହାନ୍ତି।
ରୁବି ମହାନ୍ତି, ଟିକେ ଝୁଲିବ ରୁବି, ତମେ ଝୁଲି ଯାଅ, ସେଟା
ରୁବି। ଡାଇମଣ୍ଡ ମହାନ୍ତି ହେବା କଥା ନାଇଁ?
ଝୁଲି ଯାଅ ଟିକେ।
ଭଲ ଲାଗୁଛି। ତମ ଡ୍ରେସ୍ ସହିତ ସେ କଲରଟା ବହୁତ ମ୍ୟାଚ୍ କରୁଛି। ରୁବି, କ'ଣ କର ତମେ?
Sir, BTech final year.
ଆଉ ରୁହ, let me guess.
ଆଉ କୋଉଥିରେ ହେଇଥିବେ କହିଲ?
ଇଣ୍ଟ୍ୟୁସନ୍, ହଁ, ଇଣ୍ଟ୍ୟୁସନ୍ ଲଗେଇକି କୁହ।
ସାର୍, ମନେ ରଖିଛନ୍ତି?
ନା, Civil,
ମନେ ରଖିଛନ୍ତି?
No sir.
No, no,
ETC, thank God, computer science.
actually
Yes sir.
ଇଏ ତିନିଟା ତ
yes,
ମାନେ ହଁ, ଥର୍ଡ଼ଟା ଅଛି computer science, Either civil, ETC ନହେଲେ କମ୍ପ୍ୟୁଟର ସାଇନ୍ସ।
computer science. ଆରେ ବାବା, କମ୍ପ୍ୟୁଟର ବିଷୟ ସବୁ ତ ଜାଣିଥିବ ତମେ।
ହଁ ସାର୍, ସେମିତି ସେମିତି।
କମ୍ପ୍ୟୁଟରର ବ୍ରେନ୍ କୋଉଟା?
CPU, central processing unit.
ସିପିୟୁର ଫୁଲ୍ ଫର୍ମ କ'ଣ? Very good.
ଆରେ ବାह,
ଏଲଇଡିର, ଏଲସିଡିର full form କ'ଣ?
very good, very good.
Light compact disc.
Light compact disc, ହାଲକା କମ୍ପାକ୍ଟ ଡିସ୍କ, ହାଲକା ସିଡି।
No, sir, confuse.
ଏଲସିଡି କ'ଣ? ଏଲସିଡି ଆମେ କ'ଣ ଲାଗିଥା, ହାଲକା ସିଡି ସେଟା।
Yes sir, yes sir. ହଁ ମ୍ୟାମ୍, ମନେ ପଡ଼ୁନି ଟିକେ।
ଏଲଇଡି
ମନେ ମ୍ୟାମ୍, ଜାଣିଛି ବଟ୍ କନଫ୍ୟୁଜ୍।
ଏଇ ତମକୁ ଦେଖିକି ଟେନସନ୍ ଅଛି ସେ।
ଆଚ୍ଛା, ଆମର ଚାନ୍ଦିପୁରରେ ଯେଉଁ ମିସାଇଲ୍ ଟେଷ୍ଟିଂ ହେଉଛି, ସକ୍ସେସଫୁଲି କେତେଟା ମିସାଇଲ୍ ଟେଷ୍ଟିଂ ହେଲାଣି, ତା ନାଁ ସବୁ କ'ଣ?
ତା ନାଁ ସବୁ କ'ଣ କ'ଣ ଜାଣିଛ ସବୁ ମିସାଇଲ୍ ନାଁ?
ହଁ, ମାନେ କାନରେ ଯଦି କିଛି ପଡ଼ିଛି, ସବୁବେଳେ ବାପରେ ପେପର ଗୋଟେ ସାଇଡ଼୍ରେ ଏମିତି ଲେଖା ହେଇଥିବ, ଏଇ ମିସାଇଲ୍ ଟେଷ୍ଟିଂ ହେଲା, ସକ୍ସେସଫୁଲି ଟେଷ୍ଟିଂ, ଏତିକି କିଲୋମିଟର
ଯଦି କାନରେ କିଛି ପଡ଼ିଛି କୁହ।
ସାର୍, ବହୁତ ଗୁଡ଼ା ହେଲାଣି।
ଗଲା।
ଯେମିତିକି
ହଁ, ତା ନାଁ କ'ଣ?
ଆଜି ପର୍ଯ୍ୟନ୍ତ କିନ୍ତୁ ତିନିଟା ସକ୍ସେସଫୁଲ ହେଇଛି। ବହୁତ ଥର ସେଇ ତିନିଟା ନାଁରେ ବହୁତ ମିସାଇଲ୍ ଯାଇଛି।
ହଁ, ବହୁତ ଥର ବାହାରିଛି।
ହଁ,
ହଁ, ଏକ୍ଜାକ୍ଟଲି।
ସାର୍, ଦେଖିଛି ମିଶେ।
ନିଆଁ ଜଳିବାର କେବେ ଦେଖିଛ?
ଦେଖିଛ ତମେ?
Yes sir.
ତାହେଲେ କ'ଣ ନା
ନିଆଁ ଜଳିବାର କେବେ ଦେଖିଛ?
ନାଇଁ ସାର୍, ଏମିତି ଜଷ୍ଟ ମାନେ ଘରେ ଛିଡ଼ା ହେଲେ ଦେଖାଯାଏ ଆକାଶରେ।
ଯୋଉ ପଞ୍ଚ ତତ୍ତ୍ୱ ଅଛି ନା, ତା ଉପରେ ମିସାଇଲ୍ସର ନାଁ ସବୁ ଅଛି।
ହଁ,
ଗୋଟେ ବଢ଼ିଆ ହିଣ୍ଟ ମିଳିଗଲା ତମକୁ।
ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ ତ ଆଉ ଯେଉଁ ସଏଲ୍, ମାଟି, ପାଣି, ପବନ,
ଆଉ
ଆମ ପୃଥିବୀ ଆମ ମା।
ପୃଥିବୀ, ଆକାଶ।
କହିଗଲ।
ମାଟି, ଗୋଟେ ମିସାଇଲର ନାଁ ଅଛି ମାଟି।
ମିସାଇଲ ନାଁ ମାଟି କି?
ପାଣି ମିସାଇଲ।
ମିସାଇଲ ନାଁ ଅଗ୍ନି କି?
Yes sir, yes sir, yes sir, yes sir.
Yes, ହଁ, Yes.
Agni, Agni, Agni.
ଅଗ୍ନି।
ଆଚ୍ଛା, ମିସାଇଲ ନାଁ ୟୁନିଭର୍ସ କି?
Yes sir.
ମାନେ ଏଇ ଦେଖ।
Sir, universe ନା, sir, Agni, Agni sir.
ଆଚ୍ଛା, ମିସାଇଲ ନାଁ ପୃଥିବୀ କି?
ଆଚ୍ଛା, ଶିବଙ୍କ ହାତରେ କ'ଣ ରୁହେ?
ଡମ୍ବରୁ ଆଉ ହେଉଛି ତ୍ରିଶୂଳ।
ଆଉ
ଆଚ୍ଛା, ମିସାଇଲ ନାଁ ଡମ୍ବରୁ କି? ମିସାଇଲ ନାଁ ତ୍ରିଶୂଳ କି?
Sir, I have no idea, only I heard about this Agni.
ସେ ପୁରା ଅନେଷ୍ଟଲି ଗିଭ୍ ଅପ୍ କରିଦେଲେ ବେଶୀ କନଫ୍ୟୁଜ୍ କରିବା ଆଗରୁ।
ଆଚ୍ଛା,
ଛାଡ଼ିଦିଅ ମତେ, ଛାଡ଼ିଦିଅ। ଆଚ୍ଛା ଛାଡ଼, ଠିକ୍ ଅଛି। କ'ଣ କରିବ କୁହ?
Sir, modelling.
Modelling. ଆଚ୍ଛା, ତା ପୂର୍ବରୁ ମୋତେ କୁହ ଯେ ରଜ କୁଇନ୍ 2015 ତମ ପାଇଁ, ମାନେ ତମ ପାଇଁ ମୁଁ ଯାହା ଜାଣିଛି, ତମର କାଲି ସକାଳେ ଏକ୍ଜାମ୍ ଅଛି,
ମଡେଲ।
Yes sir.
ତାପରେ ବି ତମେ ଏଇଠି ବର୍ତ୍ତମାନ ଏତେ ରାତି ହେଲାଣି, ତମେ ଆମ ସହିତ ଅଡ଼ିସନରେ ବ୍ୟସ୍ତ ଅଛ।
Sir, ଆପଣମାନଙ୍କୁ ବି ତ thanks ନା, ଆପଣମାନେ ଏତେ ପେସେନ୍ସର ସହିତ ଆମ ଅଡ଼ିସନ୍ ନେଉଛନ୍ତି।
ହାଉ ଆମର କ'ଣ, ଆମର ତ ପାଠଶାଠ ନାହିଁ ବୋଲି ଏଇଠି ବସିଛୁ।
ନା, ବଟ୍ ମୁଁ ଗୋଟେ ଛୋଟ ଜିନିଷଟେ କହିବି କି ଜେନେରାଲି ବିଟେକ୍ ଷ୍ଟୁଡେଣ୍ଟ ମାନେ ସବୁଠୁ ଅଧିକ ଲାଷ୍ଟ ନାଇଟ୍ ଷ୍ଟଡି କରନ୍ତି।
ୟେସ୍
ତମେ ଲାଷ୍ଟ ନାଇଟ୍ ଆସିକି ରଜ କୁଇନ୍ରେ।
ସେ ମତେ ଆଉ ସୀତମକୁ ଷ୍ଟଡି କରୁଛନ୍ତି ନା।
ଆଚ୍ଛା, ତାହେଲେ
ସାର୍, ମୁଁ ଅଲରେଡ଼ି ପଢ଼ି ଦେଇଛି, ଖାଲି ଯିବି, ଖାଲି ଲେଖିବି।
ହଁ, ଆରେ
ଆରେ ବା, ଜିନିୟସଟା।
ଆଚ୍ଛା, ପାଠ ଭଲ ହଉଥିବ ତ?
ସେମିତି ସେମିତି।
କପି ଜମା କେବେ ଲାଇଫରେ କରିନ ନା ତମେ?
No sir.
ଆଉ କୋଉ କୋଉ ପେପର?
ଆଚ୍ଛା, ଯେଉଁ ଭାଇମାନେ ଆସିକି ତମକୁ କପି ଯୋଗାନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦେଇଦିଅ କ୍ୟାମେରା ସାମ୍ନାରେ।
ମାଇକ୍ରୋ ଜେରକ୍ସ କରିଦେଇଛ ତ କାଲି ପାଇଁ?
ଆରେ, ତମେ ବହୁତ ଜାଣିଛ ତ ଆମ ମାଇକ୍ରୋ ଜେରକ୍ସ ବିଷୟରେ।
ସାର୍ଙ୍କର ବହୁତ ଏକ୍ସପିରିଏନ୍ସ ଅଛି ବୋଧେ।
ଆଚ୍ଛା, ଡ୍ରେସ୍ ତଳେ ଅଠା ଯୋଉ ଲଗେଇ ଦିଅ, ସିଏ ଛାଡ଼େ ସବୁ? କେମିତି ଛଡ଼ାଅ ତାକୁ?
ସାର୍, ମୁଁ ସେମିତି କିଛି କରେନି।
ଚୁନିରେ ଅଠା ଲାଗିଥିବ, ପଛପଟେ ସବୁ ଲାଗିଥିବ।
ସାର୍, ଆମକୁ ଯାହା ଉପରୁ ସୋର୍ସ ମିଳେ।
ଉପରୁ ସୋର୍ସ ମିଳେ,
ନାଇଁ, ଭାଇମାନେ ଆସିକି ଦେଇଦିଅନ୍ତି।
ଆକାଶବାଣୀ ହୁଏ ତ କମ୍ପ୍ୟୁଟର।
ଆକାଶବାଣୀ।
ଓକେ, କ'ଣ କରିବ କୁହ?
ଓକେ
ମାଡ଼ିଲି।
ଓକେ।
ମାଡ଼ିଯିବ।
ଆଚ୍ଛା, ତାହେଲେ ଦେଖିବା ମଡେଲିଂ ତମର।
ଲିଙ୍କ କହିଲେ।
At the drop of a rap, uh-huh, uh-huh. It gets kind of flaky. It's on your party, man. We got the margarita mix and chop it up to make you feel the groove.
ହଁ,
ଆନନ୍ଦ।
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ ମିଛରେ।
ଏବେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଷ୍ଟେଜ୍ ଉପରକୁ ଆସିବା ପାଇଁ ଅନୁରୋଧ କରିବା ଆମେ। ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
ଷ୍ଟେଜ୍। ଏବେ ଦେଖିବୁ ଯିଏ ଆସିବେ ସେ ଗୋଟେ ଘିଅ କଲର ଡ୍ରେସ୍ ପିନ୍ଧିବେ।
Hello Debashish sir, hello ma'am, hello Sritam sir.
ହଁ, ଆରେ
Hello hello, ବସ ବସ।
hello, ଏଇଟା ଗୋଟେ କ'ଣ ଚିଟିଂ ଫିଟିଂ କରୁଛ ତମେ?
କ'ଣ ଚିଟିଂ?
ହଁ, ସବୁ ଯିଏ ଯୋଉ ଡ୍ରେସ୍ ପିନ୍ଧିକି ଆସୁଛି, ଇଏ କ'ଣ ଆଖି ବନ୍ଦ କରିକି କହିଦେଉଛନ୍ତି ମାନେ।
ଆଚ୍ଛା,
ଆରେ ମୁଁ ଏମିତି ଗୋଟେ ଗେସ୍ କଲି ଯେ ଏବେ ଯିଏ ଆସିବେ ଘିଅ କଲର ଡ୍ରେସ୍ ପିନ୍ଧିକି ଆସିବେ।
ଓହୋ, ଏମିତି କି?
Yes.
ହଁ, ଆଚ୍ଛା, ଆକ୍ଚୁଆଲି ତମ ମେକଅପ୍ କିଏ କରିଛନ୍ତି?
ନିଜେ।
ନିଜେ କ'ଣ ନା
ନିଜେ? ଓ
ଲତିକା ପଣ୍ଡା।
ଲତିକା, ତମ ଚୁଟି କିଏ କାଟିଛନ୍ତି?
ପାର୍ଲରରେ।
ପାର୍ଲରରେ। ଆଚ୍ଛା,
କ'ଣ କର ତମେ?
ଡିପ୍ଲୋମା କଣ୍ଟିନ୍ୟୁ କରୁଥିଲି, ଏବେ ଜଷ୍ଟ ସରିଲା।
ରୁହ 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 ରୁହ। ତମେ ଡିପ୍ଲୋମା କରିଛ ସିଭିଲରେ?
ଏ ସାର୍, ସାର୍
ସିଭିଲରେ।
ହଁ, ମତେ ବି ଲାଗିଲା।
ଆପଣଙ୍କୁ କେମିତି ଜଣା ପଡ଼ିଲା?
ଏ ଦେବ ଜିନିୟସଟା,
ଏଇଠି ସବୁ ବସିଛନ୍ତି,
ହୁଁ
ଜିନିୟସ୍। ଆମେ ପୁରା ଆଣ୍ଟିନା ଲଗେଇକି ବସିଛୁ।
ସାର୍, କେମିତି କୁହନ୍ତୁ ପ୍ଲିଜ୍।
ସବୁ ପ୍ରେଡିକ୍ସନ କରିଦିଅନ୍ତି ଏଠି ଆମର ମୋ ଦି ସାଇଡ୍ରେ ଦିଟା।
ଓ
ତମ ବିଷୟରେ ଆମେ ବହୁତ କିଛି ଜାଣିଛୁ।
ସତରେ?
ହୁଁ
ହଁ,
କ'ଣ କ'ଣ ଜାଣିଛନ୍ତି ଆଉ ମୋତେ ଟିକେ କୁହନ୍ତୁ।
କହିବି ତ? ଆରେ ସିଓର, ମୁଁ କ୍ୟାମେରା ସାମ୍ନା କହିଦେବି।
ନିହାତି ନିହାତି, ହଁ।
ହଁ, ସେ କେମିତି ଅଛି ରେ?
କିଏ ରେ?
କିଏ ରେ?
ସିଏ ସେଇ ଯୋଉ ରାମ ଭାଇଙ୍କ ଘର ପାଖରେ
ମୁଁ କି ଜାଣେ ବି ନାହିଁ କୋଉ ରାମ ଭାଇ।
ଯିଏ ଗୋଟେ ବାଇକ୍ ଧରି, ବ୍ଲାକ୍ କଲର୍ ବାଇକ୍ ତାର ଅଛି, ସିଏ
କଲେଜରେ ଫାର୍ଷ୍ଟ ଇୟରରେ ଯୋଉ ପିଲାଟି ଆସିକି ପ୍ରପୋଜ କରିଥିଲା।
ହାଇ ବୋଲି କହିଥିଲା।
ନାଇଁ।
ନାଇଁ
ସାର୍, ଆକ୍ଚୁଆଲି ଗୀତଟା ମୋ ପାଇଁ ନୁହେଁ, ଆପଣଙ୍କ ପାଇଁ ବାଜିଲା।
ନାଇଁ ନାଇଁ, ମୋ ପାଇଁ ନୁହେଁ, ସେ ଜାଣିଛନ୍ତି।
ସେ ତ ଏତେ କହୁଥିଲେ, ତମେ ଜଷ୍ଟ ନା କହିଲ, ଗୀତଟା ବାଜି ଆରମ୍ଭ ହେଲା।
ଚାଲ ଠିକ ଅଛି, ତମେ ସିଭିଲ ଇଞ୍ଜିନିୟର, ଓକେ।
ସିଭିଲ ଇଞ୍ଜିନିୟର୍ସଙ୍କ ପାଇଁ।
ମୁଁ ବି ହିରୋଇନ ହେବିରେ ତମେ ଆସି ସାରିଛ ନା?
ନୋ ସାର୍, ଆକ୍ଚୁଆଲି ଘରେ କେହି ମାନେ ରାଜି ନୁହନ୍ତି ହିରୋଇନ୍ ପାଇଁ।
ଆଉ ନା ନା, ତମେ ମୁଁ ବି ହିରୋଇନ ହେବିରେ ଆସିଥିଲ ଆ ପୂର୍ବରୁ କୋଉଠି ଦେଖ?
ନୋ ସାର୍, ପ୍ରିଭିୟସ୍ ଇୟର୍ ରଜ କୁଇନ୍ରେ ଆସିଥିଲି।
ଆଚ୍ଛା, ୟେସ୍ ୟେସ୍, ରଜ କୁଇନ୍।
ଆଚ୍ଛା,
ବାରିପଦା ଅଡ଼ିସନ୍ ଦେଇଥିଲି।
Okay Okay okay.
okay.
କ'ଣ
ତମେ
ତାହେଲେ ରଜ ବିଷୟରେ ତ ତମେ ଆ ଭିତରେ ବହୁତ କଥା ଜାଣିଦେଇଥିବ।
Yes sir.
ଗୋଟେ କ୍ଲିନ୍ କରିକି ରଜ ବିଷୟରେ କହିଲ,
ଦି ତିନି ଲାଇନରେ ରଜ ଆମକୁ ବୁଝେଇ ଦିଅ।
ରଜ ଆମର 4 ଦିନ ପାଳନ କରାଯାଏ।
କ୍ରିଷ୍ଟାଲ କ୍ଲିନ୍।
ଇଏ ଗୋଟେ ନୂଆ କଥା। 5 କିଏ 3 କିଏ ତମ 4
ଆଚ୍ଛା, ଆଙ୍ଗୁଠିରେ ମୁଁ ଗଣିବା ଆରମ୍ଭ କଲି। ହଁ,
ପ୍ରଥମ ରଜକୁ ଆମେ ପହିଲି ରଜ କହୁ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ବୋଲି କହୁ, ତୃତୀୟ ରଜରେ ଭୂମି ଦହନ, ଚତୁର୍ଥରେ ବସୁମତୀ ସ୍ନାନ, ଯେଉଁଟାରେ କି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ।
ହୁଁ।
ବାସ୍, ଏତିକିରେ ରଜ ସରେ।
ଆଉ ଗୋବର ଗୋଟେ ବ୍ୟବହାର
ହଁ, ସାପୁଅ ଗୋବର ଲେପାଯାଏ।
କ'ଣ ପାଇଁ?
କ'ଣ ପାଇଁ କହିପାରିବିନି, ବଟ୍ ଲେପାଯାଏ।
ଲିପାଯାଏ ଆଉ କ'ଣ?
ଲିପାଯାଏ, ଆଉ ଗୋଟେ ଲିପାଯିବ। ଆଜିକାଲି କୋଉଠି ଲିପା ହେଉଛି? ଆଜିକାଲି ତ
ନାଇଁ, ଆଜିକାଲି ଚେଞ୍ଜ ହେଲାଣି ନା ଜେନେରେସନ୍ ତ।
ହଁ ପୁରା ପକ୍କା ଘର ହେଇଗଲାଣି, ସବୁ ଜାଗାରେ ମାର୍ବଲ ପଡ଼ିଲାଣି।
ଚାଲ କ'ଣ କରିବ?
ଯାହା କହିବେ।
ଯାହା କହିବେ।
ସିଙ୍ଗିଂ, ଡ୍ୟାନ୍ସିଂ, କ୍ୟାଟୱାକ୍।
ଆଚ୍ଛା, ପ୍ରଥମେ ଗୀତ ଗାଇଦିଅ। ଆଚ୍ଛା, ଗୀତ ଗାଇଦିଅ।
ଗୀତ ଗାଇବି। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା, ମୋ ମନେ ପ୍ରେମ ସଜେଇ ତୁ ଦେଲୁ ମତେ ହଜେଇ, ବୁଣିଦେଲୁ ଖୁସି ବାଟ ସାରା।
ଆଉ ଗୋଟେ କୁଆଡ଼େ ପଳେଇଲା। ଆହା ହା, ରହିଯା ରହିଯା, ତ ତିନି ଚାରିଟା ଗୀତକୁ ମିଶେଇକି ବିଭିନ୍ନ ପ୍ରକାର ସ୍ୱରରେ କରିଦେଲ। ଅଭିଜିତ ଭାଇ, ଅଭିଜିତ ରାଗିବୁନି ଜମା ସାଙ୍ଗ।
ମାନେ ସ୍କେଲ୍ ପୁରା ପୁରା ନଟରାଜ ସ୍କେଲ୍ ଆଉ କୋଉ କୋଉ ଅପ୍ସରା କୋଉ କୋଉ ସ୍କେଲ୍ ନେଇକି ପଳେଇ ଆସିଛ ସବୁ।
ଆକ୍ଚୁଆଲି ସକାଳୁ ପୁରୁ ଆସିଲେଣି ତ, ମାନେ ଟାୟାର୍ଡ଼ରେ ଆଉ ଟୋଟାଲି ବି କିଛି ହଉନି।
ସେଇଥିପାଇଁ ସ୍କେଲ୍ କ'ଣ ତାକୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଲେଣି।
ଚલો ଠିକ ଅଛି, ତାଙ୍କ ଡ୍ୟାନ୍ସ ଦେଖିଦେବା, ତାପରେ ଡିସାଇଡ୍ କରିବା।
ହଁ, ଟିକେ ନାଚ ଟିକେ
ହଉ
ଚલો
ଦେଖିଦେବ।
ଚलो, all the best.
Music.
Honey honey night ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ।
Hello sir, hello ma'am, good evening.
Hello, ବସି ଯାଆନ୍ତୁ ପ୍ଲିଜ୍।
ବସ।
କ'ଣ ନା?
Sonali Parichha.
Sonali Parichha.
Sonali,
କ'ଣ କର ସୋନାଲି?
+2 second year exam ଦେଇଛି।
+2 ସେକେଣ୍ଡ ଇୟର ଏକ୍ଜାମ, କୋଉ ସବଜେକ୍ଟରେ?
ପଲିଟିକାଲ ସାଇନ୍ସ, ହିଷ୍ଟ୍ରି और ଅପସନାଲ୍।
ଆଚ୍ଛା,
ହିଷ୍ଟ୍ରି।
ହଁ।
ତ ଫର୍ଷ୍ଟ ୱାର୍ଲଡ ୱାର୍ କେବେ ହେଇଥିଲା କୁହ?
I don't know ma'am.
ଆକବରଙ୍କ ବାପାଙ୍କ ନାଁ କ'ଣ? ଭାବ ବସିକି ସେଇଠି।
କହିଲା ହିଷ୍ଟ୍ରି କାହିଁ କହୁଥିଲି, ସବଜେକ୍ଟ ନ କହିଥିଲେ ହେଇଥାନ୍ତା।
ଆଚ୍ଛା, ଏ ରଜ ବିଷୟରେ କ'ଣ ଜାଣିଛ ଟିକେ କହିଦେଲ।
ରଜ ତ ଫାଷ୍ଟ ଝିଅମାନଙ୍କର ଏଇଟା ଫେଷ୍ଟିଭାଲ୍ ଗୋଟେ।
ହଁ ହଁ ହଁ
ଆଉ ରଜ ସାଧାରଣତଃ 4 ଦିନ ପାଳନ କରାଯାଏ।
ହୁଁ,
ଫାଷ୍ଟ ହେଉଛି ପହିଲି ରଜ, ସେକେଣ୍ଡ ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହାଯାଏ, ଆଣ୍ଡ ଥାର୍ଡ଼ଟା ହେଉଛି ଭୂମି ଦହନ, ଆଣ୍ଡ ଲାଷ୍ଟ ହେଉଛି ଲାଷ୍ଟ
ଲାଷ୍ଟଟା କ'ଣ କରିଦଉନା?
ଲାଷ୍ଟଟା ମାନେ
କ'ଣ?
ବସୁମତୀ ପୂଜା,
ହଁ,
ବସୁମତୀ ସ୍ନାନ।
ବସୁମତୀ ସ୍ନାନ, ବସୁମତୀ ସ୍ନାନ।
ମାନେ ଯାହା ଘୋଷିଥିଲ ବେଳେବେଳେ।
ନା ନା ସାର୍, ନର୍ଭସରେ ନା।
ଆଚ୍ଛା, କ'ଣ କରିବ?
ଆଚ୍ଛା
ଡ୍ୟାନ୍ସ।
ଡ୍ୟାନ୍ସ। ଚାଲ,
ଆଚ୍ଛା, ତମ ଘରଟା କୋଉଠି କହିଲ?
ଚାଲ ଦେଖିଦେବା।
ନୀଳଗିରି।
ଆଚ୍ଛା ଆଚ୍ଛା ଆଚ୍ଛା, ନୀଳଗିରି କ'ଣ ପାଇଁ ଫେମସ୍?
ନୀଳଗିରି କ'ଣ ପାଇଁ ଫେମସ୍ ଏକ୍ଜାକ୍ଟଲି?
ନୀଳଗିରି ଫାଷ୍ଟ ହେଲା ଆମ, ନା ନା, ଫାଷ୍ଟ ଆମର ଏଇ ଯେଉଁ ପଥର ନା,
ମାନେ ପାହାଡ଼ଟା ନୀଳ ରଙ୍ଗର ନା କ'ଣ? ଆଉ ବଥ।
ବଥ ହେଇଥିଲା।
ପଥର ବାସନ ପାଇଁ ଏଇଟା ପ୍ରସିଦ୍ଧ। ଆଉ ଆମର ନୀଳଗିରି ଜଗନ୍ନାଥ ମନ୍ଦିର ହେଉଛି ତୃତୀୟ ତୀର୍ଥସ୍ଥାନ ଯେଉଁ କହନ୍ତି, ଜଗନ୍ନାଥ ମନ୍ଦିର ଅଛି ପାଖରେ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି।
ହୁଁ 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 ଆଚ୍ଛା, ତାହେଲେ ଦେଖିବା, ଡ୍ୟାନ୍ସ ଦେଖିବା।
ଚલો ଡ୍ୟାନ୍ସ ଦେଖିବା।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ।
ଯେମିତି ଯେଉଁ ସ୍ପିଡ଼ରେ ସେ ଦୌଡ଼ି ଦୌଡ଼ି ଗଲେ, ସେଇ ସ୍ପିଡ଼ରେ ନେକ୍ସଟ କଣ୍ଟେଷ୍ଟେଣ୍ଟ ଦୌଡ଼ି ଦୌଡ଼ି ଭିତରକୁ ଆସନ୍ତୁ।
ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାମ୍,
ଆରେ
ହ୍ୟାଲୋ, ବସନ୍ତୁ।
ନମସ୍କାର।
କ'ଣ ତମ ନାଁ?
ଜସ୍ମିନ ମହାନ୍ତି।
କ'ଣ କର ତମେ ଜାସ୍ମିନ୍?
ମୁଁ ବି ଫାଇନାଲ୍ ଇୟର୍ କରୁଛି।
ବିଏ ଫାଇନାଲ ଇୟର, କୋଉଥିରେ?
ଅନର୍ସ ରଖିଛି ସାଂସ୍କ୍ରିଟ।
ସାଂସ୍କ୍ରିଟ।
କୋଉଠି ଆସିଛ?
ବାଲେଶ୍ୱର ନୀଳଗିରି।
ଆଚ୍ଛା।
ନୀଳଗିରି।
ନୀଳଗିରି, ଆଚ୍ଛା।
ଆଚ୍ଛା, ଗାନ୍ଧିଜୀ କେବେ ବାଲେଶ୍ୱରକୁ ଆସିଥିଲେ କହିଲ?
1920 କି 1921, ଦୁଇଟା ଭିତରେ କନଫ୍ୟୁଜନ୍।
ବୁଝିକି କହିଦଉନ, ଫୋନ୍ କରି ପଚାରି ଦିଅ ନହେଲେ 1920 କି 19।
ନାଇଁ ନାଇଁ, ଫୋନ୍ କରୁନି, କନଫ୍ୟୁଜନ୍ ପ୍ରଥମରୁ ଥିଲା, ଏବେ ବି ଅଛି।
ମାନେ ଟଚ୍ ପକେଇ ଦଉନ।
1920 କି 21।
ବଟ୍ ବହିରେ ଯୋଉଟା ଅଛି ସେଥିରେ କନଫ୍ୟୁଜନ କିଛି ନାହିଁ, ସିଧା ସିଧା ଲେଖା ହେଇଛି କେବେ ଆସିଥିଲେ ଗାନ୍ଧିଜୀ।
ମୋର ମନେ ପଡ଼ୁନି।
ଓକେ।
ସାର୍, ମୁଁ ଶ୍ରୀତମ ସାର୍ ପାଇଁ ଗୋଟେ ଗୀତ ଗାଇବି ଫାଷ୍ଟ।
ହଁ, ଗାଇଦଉନ, ଗାଅ ଗାଅ, ସେ ଶୁଣିବେ, ଗାଅ।
ଆଚ୍ଛା, ଗାୟ।
ଭଲ ତାକୁ ପାଏ ବୋଲି ଗାଅ।
ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା।
ହଁ,
ଡାକେ ହାତ ଠାରି ହେଲେ ଆସେ ନା, କେବେ ଧରା ଦିଏ ଧରା ଦିଏ ନା। ଛାଇ ପରି ଥାଏ ଯାହା, ଥାଇ ପରି ଥାଏ ଯାହା, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା।
ବାह ବାह ବାह,
ବାହ,
Thank you.
वाह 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 वाह
ବହୁତ ବଢ଼ିଆ, ବହୁତ
ବହୁତ ବଢିଆ।
वाह, क्या बात है, क्या बात है।
ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା,
ଆଜ୍ଞା।
କ'ଣ କରିବା କୁହ ଜଲ୍ଦି। କୋଶ୍ଚିନ୍ ଆନ୍ସର ସିଏ କିଛିଟା ଦେଲେ, କିଛିଟା ଦେଇପାରିଲେନି।
ସାର୍, ମୁଁ ଡାନ୍ସ କରିବି,
ଡ୍ୟାନ୍ସ କରିବ?
ଗୀତ ତ ଗାଇଦେଲେ ସେ।
ମୋର ବହୁତ ଇଚ୍ଛା ଅଛି।
ହଁ, ଭଲ ଗୀତ ଗାଇଲେ।
ତ ଗାଇଲ, ଭଲ ଗାଇଲ ବହୁତ।
ଗୀତ ଗାଇଲା ଆଉ ଡ୍ୟାନ୍ସ କାହିଁ ଦେଖିବ?
ହଁ,
ଗୀତ ବଢ଼ିଆ ଗାଇଲ, ତେଣୁ ଡ୍ୟାନ୍ସ ଦେଖିବା ଦରକାର ବି ନାହିଁ।
କାଳେ ଡ୍ୟାନ୍ସରେ ଏଠୁ ପୁଣି
ହଁ, ପୁଣି ମାର୍କ କଟିଯିବ ଯଦି ଭଲ ନାଚ।
ତାହେଲେ ଦେବା କ'ଣ କହୁଛ? I am biased.
ମୁଁ କହୁଛି ସେ ବହୁତ ସୁରରେ ଗାଇଲେ, ବହୁତ ମାନେ ସୁରରେ ଗାଇଲେ, ୟେସ୍, ସୁରରେ ଗାଇଲେ ଆଣ୍ଡ
ବହୁତ ସୁରରେ ଗାଇଲେ।
କନଫିଡେଣ୍ଟ ଅଛନ୍ତି, ପ୍ରେଜେଣ୍ଟେବଲ ଅଛନ୍ତି।
ଭଲ, ୟେସ୍, କନଫିଡେଣ୍ଟ ଭଲ ଅଛନ୍ତି, ଭଲ ଦିଶୁଛନ୍ତି। ତ ବେଶୀ ଡେରି କରିବାନି, ସିଧାସଳଖ ଡାକି ଆସ।
ତାହେଲେ ଜଲ୍ଦି ଜଲ୍ଦି ଆସ।
କମିଅ।
Who is next, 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 next baby?
Hello ma'am, hello sir.
Hello, please ବସନ୍ତୁ।
ବସ ବସ ବସ, ତୁମେ ବସି ଯାଅ।
ନାଇସ୍ ଗେଟଅପ୍।
କ'ଣ ଆପଣଙ୍କ ନାଁ?
My name is Ankita Sarangi. ତ ମୁଁ କିଛି କହିବା ପାଇଁ ଚାହୁଁଛି ଆପଣମାନଙ୍କୁ।
ହଁ, ପ୍ଲିଜ୍।
ପ୍ଲିଜ କୁହନ୍ତୁ।
ହଁ, ମୁଁ ଜାଣିପାରିଲି।
ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ ତିନି ଜଣ ଆଜି ବହୁତ ସୁନ୍ଦର ଦେଖାଉଛନ୍ତି।
Thank you.
Music ବାଜିବନି, ବାଜିବନି, ନୋ।
ହଁ,
ହଁ
ଆଉ ଅନୁଭବ ମ୍ୟାମ୍ଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ଥିଲା ମୋର।
ହଁ,
ହଁ,
ତ ମୁଁ ଆପଣଙ୍କର ଦେଖିଥିଲି ଫାର୍ଷ୍ଟ ପିକ୍ଚର ମୁଁ ପ୍ରେମୀ ମୁଁ ପାଗଳ, ଆପଣଙ୍କର ଯିଏକି କୋ ଷ୍ଟାର ଥିଲେ ହରିହର ଦାସ। ତ ମୁଁ ଚାହିଁବି ସେଇ ପିକ୍ଚର ଟାଇଟେଲ୍ ସଙ୍ଗ ଆପଣ ଦୁଇ ଲାଇନ୍, ମୋ ଫ୍ରେଣ୍ଡସ୍ ମାନେ ବି ଆସିଛନ୍ତି, ତା ପୂର୍ବରୁ ବି ଯିଏ କଣ୍ଟେଷ୍ଟାଣ୍ଟ ଥିଲେ ସିଏ ମାଇ ଫ୍ରେଣ୍ଡ, ତ ଚାହିଁବି ଦୁଇ ଲାଇନ୍ ଆପଣ ଗାଇକି ଶୁଣେଇବେ।
ମାନେ ଜଜ୍ ତମେ, ଇଏ କଣ୍ଟେଷ୍ଟାଣ୍ଟ ହେଇଗଲା।
ମୁଁ ତ ସିଙ୍ଗର, ମୁଁ ତ ଜମା ସିଙ୍ଗର ନୁହଁ।
ଯାହା ହେଲେ ବି ଚଳିବ, ମାନେ
ତମେ ହେଲେ ଗାଇକି ମତେ ଶୁଣେଇ ଦିଅ।
ପ୍ଲିଜ୍ ଗାଅ।
ଗାଇଦିଅ, ଗାଇଦିଅ, ପ୍ଲିଜ ଗାଇଦିଅ।
ହଁ।
ମୁଁ ପ୍ରେମର ପ୍ରେମ ତୁ, ମୋ ସ୍ୱପ୍ନର ସ୍ୱପ୍ନ ତୁ, ମୋ ଗପର ଗପ ତୁ, ମୋ ଗୀତର ଗୀତ ତୁ।
ହଁ
ଚୋରି ଚୋରି କଲୁ ଚୋରି, ନିଦ ସବୁ ଗଲା ସରି ଆଖିରୁ ମୋର। ସପନର ଗାଁ ପଥେ ଅଟକୁଛି ପାଦ ଏବେ ହଜାରେ ଥର।
ହଁ
ତୋ ପାଇଁ ସାଥୀ ରାତି ବି ଲାଗେ ସୁନା ସକାଳ। ମୁଁ ପ୍ରେମୀ ମୁଁ ପାଗଳ, ମୁଁ ପ୍ରେମୀ ମୁଁ ପାଗଳ।
ୱାଓ।
ବହୁତ ସୁନ୍ଦର ଗାଇଲେ ଆପଣ, ବହୁତ ସୁନ୍ଦର।
ହଁ।
ଆଉ ସାର୍, ଆପଣମାନଙ୍କ ପାଇଁ ବି ଗୋଟେ ମୋର ୱିଶ୍ ଥିଲା।
Thank you.
ହୁଁ,
ତ ମୁଁ ସବୁବେଳେ ଆପଣଙ୍କୁ ଟିଭିରେ ଦେଖେ, ବଟ୍ ଆଜି ପୁରା ଲାଇଭ୍ ଦେଖୁଛି।
ପୁରା ଜୀବନ୍ତ ତ ଆଉ, ପୁରା ଜିଅନ୍ତା ଆଉ, ଜିଅନ୍ତା ମାଛଟା ଛଟଛଟ ହଉଛି ଆଉ।
ହଁ, ପୁରା ପୁରା ଲାଇଭ୍, ପୁରା ଜିଅନ୍ତା। ତେଣୁ ମୋର ଗୋଟେ ୱିଶ୍ ଅଛି ଯେ ଆପଣମାନଙ୍କ ସହିତ ଗୋଟେ ଗୀତରେ ଡାନ୍ସ କରିବା ପାଇଁ, ଶ୍ରୀତମ ସାର୍ ଆଣ୍ଡ ଦେବାଶିଷ ସାର୍।
ଆଚ୍ଛା, ତମେ କ'ଣ ତମେ କୁଆଡ଼େ ଆସିଛ ତମେ କହିଲ?
ମାନେ ସିଏ ଆସିଛନ୍ତି, ସିଏ ଜଜ୍ କରିବେ, ଆମେ ସବୁ ଏବେ
ଆକ୍ଚୁଆଲି ନୀଳଗିରି, ନୀଳଗିରି।
ତମେ କୁଆଡ଼େ ଆସିଛ? ତମେ ରଜକୁଇନକୁ ଆସିଛ ନା?
ସେ ତମେ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ପକେଇକି ଆସିଛ କାହାକୁ?
ନାଇଁ, ୱିଶ୍ ଥିଲା, ମୁଁ କେବେ ବି ସେମିତି ଏତେ ଷ୍ଟେଜ୍ରେ ଆସିନି, ତ ଫାର୍ଷ୍ଟ ଟାଇମ୍।
ମାନେ ଆସିଛ ପୁରା ନଚେଇବ,
ତମେ ଆହୁରି ବହୁତ ବର୍ଷ, ଭଗବାନ କରନ୍ତୁ ତମେ ଆହୁରି ବହୁତ ବର୍ଷ ଆଗକୁ ରହିବ।
ଗୁଆଇବ, ନଚେଇବ।
ତେଣୁ ଯେତେବେଳେ କିଛି ଗୋଟେ ଶେଷ ସମୟ ଆସିବ, ଯେ ତମେ ଯଦି କହୁଛ ନା ୱିଶ୍ ଥିଲା,
ଆର ବର୍ଷ ମାନେ ଏଠୁ ଗଲା ପରେ ବୋଧେ ବାହାଘର ଫାହାଘର ହେଇଯିବ ବୋଧେ, ଯାହା ଜଣା ପଡୁଛି।
ନାଇଁ।
ତେଣୁ ତମର ଯାହା ଆମକୁ ଟେଷ୍ଟ କରିବା କଥା ତମେ କରିସାରିଛ। ବର୍ତ୍ତମାନ ଆମେ ତମକୁ ଟେଷ୍ଟ କରିବାର ପାଳି ଆସିଗଲା।
ହଁ, ଓକେ।
ଟିକେ ମାନେ ଯଦି ତମେ ସୁଯୋଗ ଦିଅ ତାହେଲେ।
ମତେ କେବେ କେବେ ବାଲେଶ୍ୱର ବେଙ୍ଗଲ ଯେଉଁ ଅଛି ଆମର ପ୍ରେସିଡେନ୍ସି, ସେଇଠୁ ଅଲଗା ହେଲା କେଉଁ ମସିହାରେ ଆଣ୍ଡ ଯେଉଁଟା ଓଡ଼ିଶାରେ ମିଶିଲା କେବେ?
ଓକେ, ଠିକ୍ ଅଛି, ଠିକ୍ ଅଛି ମ୍ୟାମ୍। ସାର୍, ମୋର ହିଷ୍ଟ୍ରିର ନଲେଜ ଟିକେ କମ୍, ବଟ୍ ମସିହା ଠିକ୍ ସେ ମନେ ନାହିଁ ଏତେ।
ନହେଲେ କହିଦେଇଥାନ୍ତ।
ହିଷ୍ଟ୍ରି ସାର୍ 10thରେ ଲାଷ୍ଟ ପଢ଼ିଥିଲି ତ।
ଆଚ୍ଛା, ବାଲେଶ୍ୱର ଜଣେ ଫ୍ରିଡ଼ମ୍ ଫାଇଟର, ଭଲ ଲେଖକ, ଗାଳ୍ପିକ, ଆମ ବାଲେଶ୍ୱର ବହୁତ ଫେମସ୍।
ତାପରେ ବ୍ୟାସକବି ଫକୀରମୋହନ ସେନାପତି।
ଆହା ହା ହା, ବ୍ୟାସକବି ତାଙ୍କ ନାଁ କାହିଁକି ହେଲା?
ତ ସେଇଟା ତ ମୁଁ ଜାଣିନି, ବଟ୍ କୁହାଯାଏ, ମୁଁ ଶୁଣିଛି ବ୍ୟାସକବି ବୋଲି ଆଖ୍ୟା ଦିଆଯାଇଛି ତାଙ୍କୁ।
ଆଚ୍ଛା, ତାଙ୍କର ଭଲ ଲେଖାରୁ।
ତାଙ୍କର ଥିଲା ରେବତୀ ଗୋଟେ ଥିଲା, 6 ମାଣ 8 ଗୁଣ୍ଠ, ପ୍ୟାଟେଣ୍ଟ ମେଡ଼ିସିନ। ମୁଁ ତିନିଟା ଯାକ ପଢ଼ିଛି।
ପଢ଼ିଛନ୍ତି?
ହଁ।
ଆରେ, 6 ମାଣ 8 ଗୁଣ୍ଠର ତା କ୍ୟାରେକ୍ଟର ନାଁ ଗୁଡ଼ା ସବୁ କହିଲ।
ରେବତୀ ତ ମେନ୍ କ୍ୟାରେକ୍ଟର ଥିଲେ, ତାଙ୍କ ଜେଜେମା, ଆଉ ଜଣେ ତାଙ୍କ 6 ମାଣ 8 ଗୁଣ୍ଠ।
6 ମାଣ 8 ଗୁଣ୍ଠର କ୍ୟାରେକ୍ଟର। ଆଜ୍ଞା।
6 ମାଣ 8 ଗୁଣ୍ଠରେ ନାଁଟା ଏତେ ମନେ ନାହିଁ।
ନା, ଆପଣ କହିଲେ ନା ସବୁ ପଢ଼ି
ନା, ପଢ଼ିଛି, ବଟ୍ ବହୁତ ଦିନ ତଳେ ପଢ଼ିଥିଲି ସେଇଟା ମୁଁ। କେତେଟା ମନେ ପଡ଼ୁନି ବାସ୍।
ଆଚ୍ଛା।
ସରିଆ କାହା ନାଁ ହେଇଥିଲା?
ହଁ, ସରିଆ ସେ ଯେଉଁ ଯାହାଙ୍କର ମାନେ ଗାଈ ଥିଲା ଯେଉଁ ମାନେ ଷ୍ଟୋରିରେ ଗୋଟେ ଥିଲା, ଯାହା ବନ୍ଧା ପକେଇଥିଲେ ନା କ'ଣ, ମୁଁ ଠିକ୍ ସେ ମନେ ନାହିଁ।
ଗାଈ।
ସେ ଗାଈ କ୍ଷୀର ଦଉନଥିଲା?
ନାଇଁ, ନୋ ସାର୍, ଥିଲା ଜମି।
ଚାଲ, ଠିକ ଅଛି, ଓକେ, ଠିକ ଅଛି।
କ'ଣ କରିବ?
ଡାନ୍ସ କରିବା ପାଇଁ ଚାହିଁବି।
ଚାଲ।
ତାହେଲେ ଦେଖ।
ମ୍ୟୁଜିକ୍।
ନିଶା ସା ନିଶା ସା ନିଶା ଗରି ସାରି ନିଶା ନିଶା ସା ନିଶା ସା ନିଶା ଗରି ସାରି ନିଶା ସା ଗ ମ ପ ଗ ମ ରେ ସା ନିଶା ନି ପ ମ ପ ନିଶା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନିଶା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି?
ଆହା
ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହି ଦେଇ ଯା।
ବହୁତ ବଢ଼ିଆ। ଆସ ଆସ।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ଏବେ କିଏ ଆସୁଛନ୍ତି?
ନମସ୍କାର ଦେବାଶିଷ ସାର୍, ନମସ୍କାର ସୀତମ ସାର୍।
ପୁଣି କୁଆଡ଼େ ଆସିଲୁ?
ନମସ୍କାର ଅନୁଭା ଦିଦି।
ପୁଣି କୁଆଡ଼େ ଆସିଲୁ ତୁ?
ଆରେ, ତମେ ଆଗରୁ ବି ଆସୁଥିଲ ନା? ଆଚ୍ଛା, ଏଥରକ କେମିତି ଭାବରେ?
ମୁଁ ବି ହିରୋଇନ ହେବରେ ଆସିଥିଲା ସେ। ତା ନାଁ କହିବି ମୁଁ?
ହଁ।
ମୁର୍ଗା ଖିକା।
ମୃଣାଳିମା।
ମୃଣାଳିନୀ।
ମୃଣାଳିମା।
ସେଟା ହେଲା ନା, ମୃଣାଲିମା ସାହୁ।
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 ମୁର୍ଗା ଖିକା ଆମେ ତାକୁ କହିପାରୁନା, ତେଣୁ ଆମେ କହୁ ମୁର୍ଗା ଖାଇ।
କଣ ତମ ନାଁ?
ମୁର୍ଗା ଖିକା ମୃଣାଳିମା ସାହୁ।
ଆଚ୍ଛା, ରଜ ବିଷୟରେ କ'ଣ ଜାଣିଛ?
ରଜ ତ କୁଆଁରୀମାନଙ୍କର ପର୍ବ। ଓଡ଼ିଶାରେ ରଜକୁ 5-3 ଦିନ ଭାବରେ ପାଳନ କରାଯାଉଥିଲା ବେଳେ ଆମ ଗାଁରେ ମୁଁ ପର୍ସନାଲ କହୁଛି ଯେ ଆମର 9 ଦିନ ପାଳନ କରାଯାଏ।
9 ଦିନ? ଏଇଟା ନୂଆ କଥା ସୀତମ।
ଆଚ୍ଛା, କେମିତି କେମିତି କେମିତି?
9 ଦିନ।
ଆମ ଗାଁରେ ସପ୍ତାହ ବସେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜା କରାଯାଏ। ଆଉ ଆମର ଭୋଜି ଟାଇପ୍ର ହୁଏ, ପାଳି ଅନୁସାରେ କରାଯାଏ। ଆମେ ଖାଇବାକୁ ବି ଯାଉ ସେଠି ହୁଏ। ଆଉ ପ୍ରଥମ ରଜକୁ
ସେଟା ତ ଜାଣିଛି, ତମେ ଯୋଉଠି ଖାଇବାକୁ ଡକାଯାଏ ତମେ ଯାଅ ବୋଲି।
ଆପଣ ଦେଖିଥିଲେ ବୋଧେ?
ତ ଆପଣ ବି ଯାଇଥିଲେ କି ସେଠି?
ଆଜି ଆସିଲା ବେଳକୁ ବି ତମେ ଖାଉଥିଲ।
ହଁ, ଏ ଭୁଲିଗଲେ ତ ଆପଣ ମୁଁ ବସିକି ଖାଉଥିଲେ ବୋଲି ଆଉ।
ହଁ, ତାପରେ କଣ ହେଲା କହ।
ସେଠୁ?
ତାପରେ 9 ଦିନ ଠାକୁରଙ୍କୁ ପୂଜା କରାଯାଏ, ତାପରେ ଭସାଯାଏ ପାଣିର।
ପାଣିର?
ହଁ, ପାଣିରେ।
ବଢିଆ, 9 ଦିନ ରଜ।
ମାନେ ବଡ଼ କେତେ ନୂଆ କଥା। କେତେବେଳେ ଆମେ ଶୁଣିଲେ 3, ତାପରେ 4, 5, ଏବେ ଶୁଣିଲେ
ମୁଁ ଏଥର ଯେତେବେଳେ ରଜ ମାନେ ମନେ ମୁଡରେ ଥାଏ, ମୁଁ ପଳେଇ ଆସିବି ବାଲେଶ୍ୱର। 9 ଦିନ ରଜ ମନେଇବି।
ଇଏ ସେଇଥିପାଇଁ ହେଉଛି ଭାରତ ବର୍ଷ।
ବାଲେଶ୍ୱର ଅନୁଭା ଦିଦି, ଆମ ଗାଁକୁ ଭଦ୍ରକ।
ଆଚ୍ଛା, ଭଦ୍ରକ, ଆଚ୍ଛା, ଓକେ।
ହଉ, କ'ଣ କରିବୁ କହ।
ଫାଷ୍ଟ କ୍ୟାଟୱାକ୍ କରିମି।
ହଁ, ତାପରେ?
ତାପରେ ଗୀତ ଗାଇବି।
ତାପରେ?
ତାପରେ ଡ୍ୟାନ୍ସ।
ଆଗେ ଗୋଟେ କାମ କର, ଆଗେ ଗୀତ ଗାଇଦେ, ତାପରେ କ୍ୟାଟୱାକ୍ କରିବି, ତାପରେ ନାଚିଦେବୁ, ହେଲା?
ଆଜ୍ଞା।
ତାପରେ ସୀତମ ଦି, ମୁଁ ତ ଜାଣିଛି ତୁ ଭେରି ଟ୍ୟାଲେଣ୍ଟେଡ୍, ତୁ ବହୁତ ଟ୍ୟାଲେଣ୍ଟେଡ୍। ଆଣ୍ଡ ଦେଖିବା ତାପରେ ସୀତମ କହୁଛି କ'ଣ କହିବ, ହେଲା? ଚାଲ, ଗୀତ ଗାଇଦେ, ଗୀତ ଗାଇଦେ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
ଆଏ ହାଏ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଚାଲ।
ତାପରେ କ'ଣ କରିବ?
କ୍ୟାଟୱାକ୍ କରିବ ପା।
ମାନେ ନାଚ ସହିତ କ୍ୟାଟୱାକ୍ ହେଇଯିବ।
ହେଲା।
ଆଗ ୱାକ୍ କରି ଡାନ୍ସ।
ହଁ।
ଓକେ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ତେଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନାଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ। ବେଣୀ ବାନ୍ଧିବା କରି ଯତନ ବଉଳ ଲୋ। ନୂଆ ବସନ ପିନ୍ଧିବା, କଉଡ଼ି ଖେଳରେ ବାଜି ରଖିବା ବଉଳ ଲୋ। ରଜ ଗୀତ ଦୋଳିରେ ଗାଇବା ବଉଳ ଲୋ। କାଇଁଚ ମୋତି ମାଳତୀ ଡାକି ଆଣ ଯାଇ ରାଧା ସେବତୀ ବଉଳ ଲୋ। ଚମ୍ପା ସାଥେ ବାଉରି ବାସନ୍ତୀ ବଉଳ ଲୋ।
ଚାଲ, ନେକ୍ସଟ ରଜ କୁଇନ୍ ଜଲ୍ଦି ଜଲ୍ଦି ଷ୍ଟେଜ୍ ଉପରକୁ ଆସନ୍ତୁ। ଆରେ ଆରେ ଆରେ!
ସାର୍ ନମସ୍କାର ମ୍ୟାଡ଼ାମ୍।
ବାବା, କି
ନମସ୍କାର।
ନମସ୍କାର,
ସ୍ମାଇଲ୍ ତମର! ବସ
ଆହା
ବସ ବସ ବସ।
ବସ ବସ।
ଆହା, ପୁରା ଦୌଡ଼ି ଦୌଡ଼ି ଆସିଗଲେ। କଣ ନା?
କ'ଣ ତମ ନାଁ?
Sanghamitra Lenka.
Sanghamitra, ବାପରେ, ଓକେ।
ଏମିତି ଆଖି ଟେକି କହିଲେ ସଂଘମିତ୍ରା ଲେଙ୍କା। ଏଇ ମତେ କୋଶ୍ଚିନ୍ ଫୋଶ୍ଚିନ୍ ପଚାରିବୁନି ନହେଲେ।
କ'ଣ କର ତମେ?
+2 second year exam.
ପ୍ରଥମେ କହିଲେ ଫାଷ୍ଟ। ହଁ,
ଆଚ୍ଛା, କ'ଣ ଇଚ୍ଛା ଅଛି ଜୀବନରେ? କ'ଣ ହବାକୁ ଇଚ୍ଛା ଅଛି?
ବଡ଼ ହେଲେ କଣ ହବ?
ହଁ,
ହିରୋଇନ୍ ହେବାର ଇଚ୍ଛା ଅଛି।
ହିରୋଇନ।
ଏତେବେଳେ ଜଣେ ଯିଏ ଆସିଲେ କହିଲେ।
ତମକୁ କିଏ ଗୋଟେ କହିଯିବ ତମେ ହିରୋଇନ ଭଳିଆ ଦେଖିବାକୁ? କହିଛି ନା?
ନାହିଁ।
ପାଠ ବହୁତ ଭଲ ହୁଏ ନା?
କହିଛି।
ସେମିତି।
ସେମିତି ଆଉ। ଆଚ୍ଛା ହଉ, ରଜ ବିଷୟରେ କୁହ।
ରଜ 5 ଦିନ ପାଳନ କରାଯାଏ। ରଜ ପୂର୍ବକୁ ସଜବାଜ କୁହାଯାଏ। ଫାଷ୍ଟ ରଜକୁ ପହିଲି ରଜ କୁହାଯାଏ। ସେକେଣ୍ଡ ରଜକୁ ରଜ ସଂକ୍ରାନ୍ତି, ମିଥୁନ ରଜ କୁହାଯାଏ, ସଂକ୍ରାନ୍ତି କୁହାଯାଏ। ଥାର୍ଡ଼ ରଜକୁ ଶେଷ ରଜ, ଭୂମି ଦହନ କୁହାଯାଏ। ଆଉ ଶେଷ ମାନେ ରଜର ଲାଷ୍ଟ ରଜକୁ ମାନେ ବସୁମତୀ ସ୍ନାନ କୁହାଯାଏ।
ତମ ଭଏସ, ଅମିତଜୀଙ୍କ ଭଏସ ମାନେ ବଢିଆ, ମାନେ ସୁଟ୍ କରିବ।
ସେ ମଝିରେ ମଝିରେ ଜିଭ ବାହାର କରିଦିଏ।
ବେସ୍ଟା ପୁରା ଷ୍ଟ୍ରଙ୍ଗ।
ରଜ ବିଷୟରେ କଣ ଜାଣିଛ କୁହ।
ଆଚ୍ଛା, କେତେ ବଡ଼ ତମେ ଜିଭ ବାହାର କରିପାରିବ? ସବୁଠୁ ବଡ଼ ଜିଭ କେମିତି ବାହାର କରିବ ଦେଖିବା। ତମେ ସବୁ କଥାରେ କରୁଛ।
ଆଚ୍ଛା, ତମର ସବୁଠୁ ତମ ଆଇଡଲ୍ ହିରୋଇନ୍ କିଏ? କାହାକୁ ଦେଖିକି ତମେ ଇନ୍ସପାୟାର ହେଲ ଯେ ତମେ ହିରୋଇନ୍ ହେବାକୁ ଚାହୁଁଛ?
ଇନ୍ସପାୟାର୍ଡ
ଅନୁ ଚୌଧୁରୀ।
ଅନୁ ଚୌଧୁରୀ।
ଅନୁ ଚୌଧୁରୀ,
ଅନୁ।
ବଟ୍ ରଜ କୁଇନ୍କୁ ରେ କେମିତି କ'ଣ ତମେ ଭାବିଛ ହିରୋଇନ୍ ହବ ବୋଲି?
ଆଚ୍ଛା।
ଇଚ୍ଛା ଅଛି।
ତମକୁ ଗୋଟେ ପ୍ଲାଟଫର୍ମ ଦରକାର, ରାଇଟ୍? ହଉ, ଡ୍ୟାନ୍ସ କର।
ଆଜ୍ଞା।
ଡ୍ୟାନ୍ସ ଦେଖିଦେବା, ଚାଲ ମ୍ୟୁଜିକ୍।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ହ୍ୟାଲୋ,
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର, ପ୍ଲିଜ ଆସନ୍ତୁ, ବସନ୍ତୁ।
ବସ ବସ।
ତମକୁ ଦେଖିଲେ ପୁଣି ସେ ହ୍ୱାଇଟ୍ ହ୍ୱାଇଟ୍ ଗୀତ ପରିଟିଏ କେ।
କ'ଣ ତମ ନାଁ?
ବାଟ ବଣା ହୋଇ।
ବିଜୟଲକ୍ଷ୍ମୀ ଦାସ।
ବିଜୟଲକ୍ଷ୍ମୀ ଦାସ, କ'ଣ କର?
+2 ଏକ୍ଜାମ୍ ଦେଇଛି।
ଦେଇଦେଲଣି? କେମିତି ହେଇଛି ଏକ୍ଜାମ୍?
ଆଚ୍ଛା,
ଭଲ ହେଇଛି।
କ'ଣ ସବଜେକ୍ଟ ଥିଲା?
ଆର୍ଟ୍ସ।
ଆର୍ଟ୍ସରେ କ'ଣ କ'ଣ ଥିଲା?
ସବଜେକ୍ଟସ୍ କ'ଣ ଥିଲା?
History, Odia optional, economics, logic.
History, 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 history.
ଆକବରଙ୍କ ବାପା କିଏ?
ଖାଲି ଗୋଟେ ପଢ଼ିବା ପାଇଁ ପଢ଼ିଛନ୍ତି ନା ଏଗୁଡ଼ା ସବୁ ମନେ ରଖିଛନ୍ତି ନା କ'ଣ?
ଆକବରଙ୍କ ବାପା ଥିଲେ? ଥିଲେ।
Humayun.
Raja ବିଷୟରେ କ'ଣ ଜାଣିଛ, ଜଲ୍ଦି କୁହ।
ରଜ ତ ସାଧାରଣତଃ 5 ଦିନ ପାଳନ କରାଯାଏ। ଫାଷ୍ଟ ରଜକୁ ସଜବାଜ କୁହନ୍ତି, ରଜ ପୂର୍ବ ଦିନ ଯେଉଁଟା। ତାପରେ ପହିଲି ରଜ, ଆଉ ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହାଯାଏ। ତାପରେ ଭୂଦହନ, ତାପରେ ବସୁମତୀ ସ୍ନାନ, ଯେଉଁଥିରେ ଆମର ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ। ଗୁଆ ଆଉ ଯେଉଁ ଶିଳ ପତାକୁ ଗଧେଇକି ସେଥିରେ ପୂଜା କରାଯାଏ। ଆଉ ରଜରେ ତ ସାଧାରଣତଃ ପୋଡ଼ ପିଠା ହୁଏ ଆଉ ଚକୁଳି ପିଠା ହୁଏ, ସବୁ ପ୍ରକାର ପିଠାପଣା ହୁଏ।
ୱାଓ ୱାଓ ୱାଓ, ହେଇଗଲା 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 ହେଇଗଲା
ତମେ
ହେଲା ହେଲା ହେଲା।
ହେଇଗଲା।
ଆଉ ସାର୍, ଆଉ ଗୋଟେ କଥା କହିବି,
ଚାଷୀମାନଙ୍କୁ ଦେଖିଛ?
ହଁ,
ହଁ,
ରଜରେ ସାଧାରଣତଃ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହୁଏ, ଯେଉଁଟାକି ରାଇ ଆମ୍ବୁଲ କହନ୍ତି।
ରାଇ ଆମ୍ବୁଲ, ହଁ, ସେଟା କ'ଣ ହୁଏ?
ରାଇ ଆମ୍ବୁଲ, ଏଇଟା ନୂଆ କଥା।
ସାର୍, ସେଇଟା
ମୁଁ ଜାଣିଛି, ମତେ ବହୁତ ଟେଷ୍ଟି ଲାଗେ।
ହଁ,
ସୋରିଷକୁ ବାଟିକି, ମାନେ ବେସର ଯେଉଁଟା କହନ୍ତି, ବାଟିକି ତାକୁ ଗୋଟେ ଘଣ୍ଟା ରଖିଦିଆଯାଏ।
ହୁଁ,
ତାର ଯେଉଁ ରାଇ ଅଂଶଟା, ଯେଉଁଟା ଟିକେ ବାସ୍ନା ହୁଏ, ସେଇ ଅଂଶଟା ଟିକେ ଲୋ ହେଇଗଲା ପରେ ତାପରେ ଆମ୍ବୁଲକୁ ଛୋଟ ଛୋଟ ପିସ୍ରେ କାଟିକି ତା ସାଙ୍ଗରେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ରଖିଦିଆଯାଏ। ତାପରେ କିଛି ସମୟ ପରେ ସେଇଟା ଖାଇଲେ ବହୁତ ଟେଷ୍ଟି ଲାଗେ।
ଆଚ୍ଛା, କ'ଣ ଡ୍ୟାନ୍ସ କରିବ ନା କ'ଣ କରିବ?
ହଁ, ଡ୍ୟାନ୍ସ।
ଚାଲ
ନିସା ସା ନିସା ସା ନିସା ଗରେ ସାରେ ନିସା ସା ଗ ମ ପ ଗ ମ ରେ ସା ନି ସା ନି ପ ମ ପ ନି ସା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନି ସା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି?
ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହି ଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ପ୍ରେମରେ ସାତଟି ଋତୁ ଏକାଠି ହୁଏ।
ପ୍ରେମରେ ସାତଟି ରଙ୍ଗ।
ସରିଲା, ଚାଲ ଯିବା।
ଯିବା।
ରୁହନ୍ତୁ, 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 ରୁହନ୍ତୁ। ଆରେ ମୁଁ ଅଛି ପରା, ମୁଁ
ହଁ, କ'ଣ ହେଲା?
ହଁ ହଁ,
ଅଛି ପରା।
ତମେ ଅଛ?
କି ତମେ
ତମେ କୋଉଠି ଥିଲ?
ମୁଁ ସେଇଠି ଥିଲି, ଦେଖିପାରିଲେନି ଆପଣ?
ତମ ନାଁ କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ଦାସ।
ଆରେ ରେ, ବସ ବସ ବସ।
ଶୁଭ ଲକ୍ଷ୍ମୀ, ଆମେ ଲକ୍ଷ୍ମୀଙ୍କୁ କେମିତି ନ ଡାକିକି ପଳଉଥିଲେ ଘରକୁ।
ଆଉ ପତ୍ର, ହଁ, ଆରେ ପତ୍ର ଫତ୍ର ପକେଇବି, ଖାଇବ?
ନା ନା, ମୁଁ ସେଟା ଖାଏନି।
ଆଉ କ'ଣ ଖାଅ?
ସେଇଦିନ ଯୋଉ ଆପଣ ମୋତେ କରିକି ଦେଇଥିଲେ, ମନେ ନାହିଁ?
କ'ଣ କରିକି ଦେଇଥିଲି ମା?
ଏ ମା, ଭୁଲିଗଲେ।
କଣ କରିକି ଆପଣ ଦଉଛନ୍ତି?
ମରି ଯାଆନ୍ତି ଘଣ୍ଟେ।
ମୁଁ ବଞ୍ଚେଇଦେବି।
ଆଚ୍ଛା, କ'ଣ ଆକ୍ଟିଂ କରିବାକୁ ଭଲ ଲାଗେ?
କଣ କର ତମେ?
ପୁରା ଛୁଆବେଳୁ ତ ଆକ୍ଟିଂ କରୁଛି ଆଉ।
ମାନେ ତମକୁ କେହି କହିନାହାନ୍ତି ତମେ ସୁପର ମିଛେଇ ବୋଲି?
ବହୁତ କହିଛନ୍ତି।
କିଏ କିଏ କହିଛନ୍ତି?
ମାନେ ଜନ୍ମ ହେଇଛ ମିଛ କହିବା ପାଇଁ?
ପୁରା ମିଛ କହି କହି ଲାଇଫଟା ବିତେଇ ଦେଲେଣି।
କଟିଗଲା।
ବାକି ଜୀବନ ବି ବିତେଇ ଦବ।
ବାକି ଜୀବନଟା ବି ସେମିତି ମିଛ କହିକି ବିତେଇ ଦିଅ।
ବାକି ଜୀବନଟା ବି ପୁରା ସେମିତି ବିତେଇ ଦେବି, ଖାଲି ମିଛ କହି।
ଆଉ ଜୀବନରେ କିଏ ଅଛନ୍ତି ନା ଏକୁଟିଆ ଜୀବନ ବିତଉଛ?
ନାଇଁ ନାଇଁ, ନ ରଖିଲେ କେମିତି ହେଇଯିବ କହିଲେ? ଏଇଟା ଗୋଟେ କଥା ନା?
ହଁ,
ବୁଝନ୍ତୁ ବୁଝନ୍ତୁ, ସେ ଗୀତଟା ବୁଝନ୍ତୁ ବୁଝନ୍ତୁ, ସେଇଟା ଏଇଟା ବୁଝୁନାହାନ୍ତି।
ଆଚ୍ଛା ଆଚ୍ଛା, କ'ଣ କରିବାକୁ ଭଲ ଲାଗିବ?
ମତେ ଗୀତ ଗାଇତେ ଭଲ ଲାଗେ, ଡାନ୍ସ କରତେ ଭଲ ଲାଗେ, ଆକ୍ଟିଂ କରତେ।
ତାହେଲେ ଗୀତ ଗାଇଦିଅ ଟିକେ।
ଗୀତ ଗାଇତେ।
ଜହ୍ନରେ ତତେ ପୁନେଇ ରାଣ, ଘଡ଼ି ରହିଯା, ଆଉ ଘଡ଼ି ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି
ଆହା,
ଆହା,
ଯାଉଛି ପ୍ରୀତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ଆଜି ନ ଯା, ନ ଯା, ନ ଯା, ଆଉ ଘଡ଼ି ରହିଯା, ଆଉ ଘଡ଼ି ରହିଯା।
ନ ଯା ନ ଯା ରହିଯା।
ଡ୍ୟାନ୍ସ କରିବ?
ଆରେ ବାह,
ଡ୍ୟାନ୍ସ କରିବ? ହଁ, ମ୍ୟୁଜିକ୍ ପ୍ଲିଜ।
ତାହେଲେ ଦେଖିବା ଦେଖିବା ଦେଖିବା
ସେ ଟିକେ ଟିକେ, ସେଇଟା ସେଇ ଯୋଉ ହେଉଛି ସେ ନମିତା ମ୍ୟାମଙ୍କର ହେଉଛି ସେଇ ଯୋଉ ଗୀତଟା,
କୋଉଟା?
କୋଉ ଗୀତଟା?
କେମିତି କହିବି ତତେ, ସେଇଟା।
ଆଚ୍ଛା ହଉ, ତାହେଲେ ବଜେଇ ଦିଅ।
ଓକେ, ଠିକ ଅଛି।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲା, ତୁ ଯେ ସେଇ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ, ତୁ ଯେ ସେଇ। ରାଜା ମୁଁ ଯୋଉ ସ୍ୱପ୍ନର ତା ରାଣୀ ତୁ, ତା ରାଣୀ ତୁ।
ରଙ୍ଗ ମୁଁ ଯୋଉ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ।
ନା ମୁଁ ଯୋଉ ନଈର ତା କୂଳ ତୁ, ତା କୂଳ ତୁ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ତେଣେ ବେଳ ଉଛୁର ହେଲାଣି ବଉଳ ଲୋ।
ଗୋଟେ ଭାଇ ନାହାନ୍ତି, ବାପା ବି ନାହାନ୍ତି।
ହଁ,
ଘରେ ରହେ, ପତ୍ର ସିଲେଇ କରେ।
ଆଣ୍ଡ
ଆଚ୍ଛା, ଦିନକୁ କେତେଟା କରିଦିଅ ପତ୍ର, ମାନେ କେତେ?
ଖାଲି ସେମିତି ସିଲେଇ କନେ ଦିନରେ 3000 ସିଲେଇ ହେଇଯାଏ।
ୱାଓ,
ଯଦି କୁଞ୍ଚି, ହଁ,
3000 ସିଲେଇ ନିଜେ?
କେତେ କ'ଣ ସେଥିରେ ରୋଜଗାର ହୁଏ ପର ଡେ?
1000 ପତ୍ର ସିଲେଇ କରିକି ଦେନେ ଡବଲ ପତ୍ର ଏଇନା ଆସୁଛି 130 ଟଙ୍କା ନା 1000 ପତ୍ରକୁ।